ଆରେ ଗଜା ସୁର ରାଉତ, ବାଡିପୋଡା, ପାକେଲା ମୁଣ୍ଡିଆ, ପୋଥରା ମୁଣ୍ଡିଆ, ପେନ୍ଦ୍ରା ପେଳୁଆ ବୁଢା, ଆରେ ଗଜା କଣ କହୁଛୁ? ଓଡ଼ିଶାବାସୀ ଟିକେ ଆ ପୁଅ କଥା ଶୁଣ। ଇଏ ବୋପା ପୁଅ ତିନି ଭାଇଙ୍କୁ ନଙ୍ଗଳା କରି ବିଛୁଆତି ମାରିବା କଥା। ଦେଖ, ଇଏ ଦିନେ କହୁଥିଲା, ଯେତେବେଳେ ନୂଆପଡାରେ ଇଲେକ୍ସନ ହଉଥିଲା, ଇଏ କହୁଥିଲା କଂଗ୍ରେସ ଜିତିବ, ତାପରେ ବିଜେଡି ରହିବ। ବିଜେପି କି କିଏ ପଚାରିବ ବାଳମୁଣ୍ଡି? ଏ ଛୋଡି ପୁଅ କହୁଥିଲା ନା? ଆପଣ ମାନେ ଓଡ଼ିଶା ଭାଇ ଜାଣିଛନ୍ତି, ବାଳ ଖାଇ ବଛାଳ ଗଲା ନୂଆପଡାରେ। ସେ ଯେମିତି ସୁହାଙ୍ଗିନୀ ଚେରିଆ ହାରିଗଲା, କହିଲା ସେ ଟଙ୍କା ଦେଲେ, ଚୋରି କରି ନେଇଗଲେ, ଆ କଲେ, ଛୋଡ ମୋଡ। ଆରେ ତମ ବୋପା ପୁଅ ତିନି ଜଣ ମୂଷା ଔଷଧ ଖାଇ ମରୁନ? ଆରେ ଏ ଦେଖୁଛନ୍ତି, ଏବେ ଆଉ ଗୋଟେ କଥା ଦେଖନ୍ତୁ, ବଙ୍ଗଳାରେ ଇଲେକ୍ସନ ହଉଛି ଯେ ଛତର ଖାଇ ସେ ଯୋଉ ପେତେରି ପେନ୍ଦିରି ମୁନ୍ଦୁରି ମୁହିଁ, ସେ ଯୋଉ କର୍କଟି ମେ ଯୋଉ ଅଛି, ଯୋଉ ଆମର ମମତା ବାନାର୍ଜୀ, ସେ 3 ଦିନ ତଳେ ଇଏ ସୁର ବାଡି ପୋଷା ଗଜା କହୁଛି ମମତା ଦିଦି ଜିତିବେ, କେମନ ଅଛି ଚମଡ଼ା ଉତାରି ଦେବେ, ତମକୁ ଚିତା କାଟିବେ ନା? ଆରେ ତମ ବୋପା ପୁଅ ତିନି ଜଣ ଯାକ ତମେ ମରୁନ କାହିଁକି? ତମେ କଣ ହେଇପାରିବ କେବେ ମୁଖ୍ୟମନ୍ତ୍ରୀ? ତମେ କଣ ମୁଖ୍ୟମନ୍ତ୍ରୀ ଗାଣ୍ଡିରେ ସଦାବେଳେ ଲାଗୁଛ? ତମେ ପରା ନବୀନ ବାବୁଙ୍କ ଗାଣ୍ଡିରେ ନାଗି ନାଗି ନବୀନ ବାବୁଙ୍କ ଗାଣ୍ଡି ଫଟେଇ ଦେଲ। ଏ ତମେ ପରା ହଉଛି ଏ ଯୋଉ ମୋହନ ମାଝୀ ଆସିଛନ୍ତି, ତମେ ତାଙ୍କ ଗାଣ୍ଡିରେ ସଦାବେଳେ ଖୋବି ଖୋବି। ତମେ କଣ ଭାବୁଛ? ତମେ ବୋପା ପୁଅ ତିନି ଭାଇ ଯାକ, ତମେ ଯୋଉ ତିନି ଭାଇ ହିଷ୍ଟିରିଆ ଜୋଗ୍ରାଫିଆ ଛତରଖିଆ ପତର ଗୋଟିଆ, ତମେ ତିନି ଭାଇ ଯାକ ବୋପା ପୁଅ ତମେ ହେଇଯିବ ମନ୍ତ୍ରୀ। ତମେ ଗୋଟେ ଗୋଟେ ୱାର୍ଡ ମେମ୍ବର ହବା ପାଇଁ, ୱାର୍ଡ ମେମ୍ବର ହବା ପାଇଁ ତମର ଯୋଗ୍ୟତା ନାହିଁ। ମୁଁ ପରା ତମ ଛଣ ଘରକୁ ଯାଇଥିଲି, ତମ ଘର ଛଣ ଘର ଗାଁକୁ ଯାଇଥିଲି। ଓଡ଼ିଶାବାସୀ, ସେ ଗାଁ ପାଇଁ କିଛି ଉପକାର କରିନି। ଆଉ ତମ ଚରିତ୍ର, ତମ କଥା ଯଦି ମୁଁ କହିବି, ତମେ ବାଳ ଛିଣ୍ଡେଇ ମରିବ ଋଷି ଭଳିଆ ମଲା ଭଳିଆ। ଆଉ ଗୋଟେ କଥା ଓଡ଼ିଶାବାସୀ ଶୁଣନ୍ତୁ, ଇଏ ବୋପା ପୁଅ ତିନି ଜଣଙ୍କ ଭିତରେ ଇଏ ସାନ ପୁଅ ସଦାବେଳେ ଆଉଛି ଯୋଉ ଲମ୍ବା ନାଖିଆ, ବକୁଳି ମୁହାଁ, ଛପର ମୁହାଁ, ଗୁତର ଗିଆ ଖଣ୍ଡେକ ଘୁଷୁରିଆ। ଏ ତ ଯୋଉ ନିଶ ତ ଛେଳି ରଖିଛି କି ବାଳ ନିଶ ତୁ ରଖିଛୁ? ଆଉ ସେ ନିଶ ଦେଖେଇ ଥଣ୍ଟ ଦେଖେଇ ଯେମିତି ଶୁଆ ଥଣ୍ଟ ହଲାଇ ଆସି ଥଣ୍ଟ ହଲେଇକିରି ଆସି ଆ ବିରୋଧରେ ତା ବିରୋଧରେ। ଆରେ ତମେ ବୋପା ଗୋଟାଏ ଦଳରେ, ପୁଅ ଗୋଟାଏ ଦଳରେ, ଆଉ ଗୋଟାଏ ଭାଇ ବାଳରେ। ତମେ ଯୋଉ ସବୁ ଛୋଡ଼ିକିରି ଓଡ଼ିଶାକୁ ତମେ ଯାହା କରିବ, ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। କଂଗ୍ରେସ ଦଳକୁ ସୁର ରାଉତରାୟ ଖାଇଛି। ଆଉ ବିଜେଡି ଦଳରେ ଯୋଉନ ପାଦ ପକେଇଲା ସୁର ରାଉତରାୟ ପୁଅ ମନ୍ମଥ, ବିଜେଡି ଧ୍ୱଂସ ହେଲା। ଆଉ ତୋ ଯୋଉ ବଡ ପୁଅ, ସିଏ କୋଉ ଘାସକୁ ଲମ୍ବ ପାଳୁକୁ ଛୋଟ, ତା କଥା କହିବା କୋଉ ବେଳକୁ। ସୁର ବୁଢା ଛତରଖିଆ ଗଜା ବରସିଆ ଅଧା ବୟସିଆ ପାକୁର ମୁଣ୍ଡିଆ କାଦର ଖାଁ, ଶୁଣୁ, ଯଦି ତୋର ଇଜ୍ଜତ ଅଛି, ମଣିଷତ ଅଛି, ଗରିବଙ୍କ ସେବା କର। ଗରିବ ପିଲା ପାଠ ପଢିବା ପାଇଁ ପଇସା ନାହିଁ, ଭଲ ସ୍କୁଲ ଭଲ କଲେଜରେ ପହଞ୍ଚି ପାରୁନାହାନ୍ତି। ତମେ ବୋପା ପୁଅ ତିନି ଭାଇ ଯାକ ଏ ଗରିବ ଲୋକଙ୍କୁ ଆଗ ସାହାଯ୍ୟ କରି ଶିଖ, ନହେଲେ ତମ ପଛପଟେ କିଳା, ହାତରେ ମୂଳା, ତମ ମୁଣ୍ଡରେ ଚୂନ କଳା। ଜୟ ଜଗନ୍ନାଥ।